ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ ୱେୟାରଲେସ୍ ଟ୍ରାନ୍ସପାରେଣ୍ଟ ଟି.ଭି। ଆମେରିକାର ଲସ୍ ଭେଗାସରେ ଆୟୋଜିତ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଶୋରେ ଏହାକୁ LG signature OLED ଟି ପକ୍ଷରୁ ଲଞ୍ଚ କରାଯାଇଛି। ଏହି ଟି.ଭି.ର ବିଶେଷତ୍ୱ ହେଉଛି ଏଥିରେ ଏକ କଣ୍ଟ୍ରାଷ୍ଟ ସ୍କ୍ରିନ୍ ରହିଛି। ଏହାକୁ କେବଳ ଏକ ବଟନ୍ ଦବାଇ ବାହାରକୁ କିମ୍ବା ଭିତରକୁ ଆଣିହେବ। ଏହି ଟି.ଭି. କମ୍ପାନୀର ଲାଟେଷ୍ଟ ଆଲଫା 11 AI processor ସହିତ ଆସୁଛି, ଯାହା ପୂର୍ବ ଟି.ଭି. ଅପେକ୍ଷା 4 ଗୁଣ ଅଧିକ ଭଲ ପ୍ରଦର୍ଶନ କରିବ। ସେହିପରି ଏଥିରେ 4K resolution ଏବଂ ଏଲ୍ଜିର ୱେୟାରଲେସ୍ ଅଡିଓ ଭିଡ଼ିଓ ଟେକ୍ନୋଲୋଜି ରହିଛି। କମ୍ପାନୀ ଆହୁରି କହିଛି ଯେ ଏଥିରେ ଥିବା ଏକ୍ସଟ୍ରା ପାୱାରରୁ 70% ଭଲ ଗ୍ରାଫିକ୍ସ ପ୍ରଦର୍ଶନ ମିଳିବ। ସେହିପରି ପ୍ରୋସେସିଂ ସ୍ପିଡ୍ 30% ଆହୁରି ଭଲ ରହିବ। OLED ଟି ମଡେଲ କମ୍ପାନୀର ଜିରୋ କନେକ୍ଟ ବକ୍ସ ସହ ଆସିଛି, ଯାହା ପୂର୍ବ ବର୍ଷ MP3 OLED ସହିତ ପ୍ରଦର୍ଶନ କରାଯାଇଥିଲା। ଏହି ବକ୍ସ ଭିଡ଼ିଓ ଏବଂ ଅଡିଓକୁ ୱେୟାରଲେସ୍ ଉପାୟରେ ଟି.ଭି.କୁ ପଠାଇଥାଏ। ଦର୍ଶକ ସମସ୍ତ ଷ୍ଟ୍ରିମିଂ ଡିଭାଇସ୍ ଏବଂ ଗେମ୍ କନସୋଲକୁ ଏହି ବକ୍ସରେ ସଂଯୋଗ କରି ଟି.ଭି.ରେ ଦେଖିପାରିବେ। OLED ଟି ମଡେଲ କମ୍ପାନୀର ଜିରୋ କନେକ୍ଟ ବକ୍ସ ସହ ଆସିଥାଏ। ଏହି ଟି.ଭି.ର ଗଠନ ଏପରି ହୋଇଛି ଯେ ଦେଖିବା ପରେ ଏହା ଏକ ଟି.ଭି. ବୋଲି ହଠାତ୍ କହିହେବ ନାହିଁ। ତେବେ ଏହି କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ଶୋରେ ସାମସଙ୍ଗ ମଧ୍ୟ ଏହାର ସ୍ୱଚ୍ଛ ଟି.ଭି. ପ୍ରଦର୍ଶନ କରିଛି। Bureau report, Mobile News 24x7।